ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଗରମ ଗରମ ରୁଟି,ପରଟା କିମ୍ବା ପୁରି ସହିତ ଖାଇବା ପାଇଁ ଚାଲନ୍ତୁ ଆଜି ଆମେ ତିଆରି କରିବା ବୁଟ ଡାଲି ଦିଆ ଆଳୁ କଖାରୁର ତରକାରୀ, ଯାହାକୁ ଆପଣମାନେ ଘରେ ସହଜରେ ଆଉ ପୁରା କମ୍ ସମୟ ଭିତରେ ତିଆରି କରିପାରିବେ। ତ ରେସିପିଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଏବେ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ କିଛି ଆଳୁ ନେଇକି ତାର ଚୋପା ଚାଞ୍ଚି ଦେଲା ପରେ ଟିକେ ବଡ଼ ବଡ଼ ସାଇଜ୍ କରିକି ଏମିତି କାଟି ଦେଇଛି। ୟା ସହିତ ମୁଁ କିଛି ବୁଟ ଡାଲି ନେଇଯାଇଛି, ଯାହାକୁ 30 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି, ଯେଉଁଟାକି ପୁରା ଭଲ ଭାବରେ ଏବେ ବତୁରି ଯାଇଛି। ତ ଆଳୁରେ ଏହି ବୁଟ ଡାଲି ଦେଇକି ଏଥିରେ ପାଣି ଆଉ ଲୁଣ ଦେଇ ୟାକୁ ଆମେ ସିଝେଇ ଦେବା। ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଏବେ ଦେଇଦେଉଛି ତେଲ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଦେବା ଖଣ୍ଡେ ଡାଲଚିନି, ତେଜପତ୍ର ଆଉ ଜିରା। ଜିରା ଫୁଟି ଆସିଲେ ଆମେ ଏଥିରେ ପକାଇବା ଗୋଟିଏ ଶୁଖିଲା ଲଙ୍କା, ତା ସହିତ କଟା ହେଇଥିବା ପିଆଜ। ପିଆଜକୁ ଆମେ ଏଠାରେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା ଆଉ ତାପରେ ଏଥିରେ ପକାଇବା ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିଦେବା। ତାପରେ ଯାଇ ଏଥିରେ ପକାଇବା ଟମାଟୋ। ଗୋଟିଏ ଟମାଟୋକୁ ମୁଁ ଏଥିରେ କାଟିକି ଦେଇଦେଇଛି ଆଉ ଟମାଟୋ ପୁରା ନରମ ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ୟାକୁ ଆମେ ଭାଜିଦେବା। ତାପରେ ଏଥିରେ ଦେଇଦେବା ସବୁ ମସଲା ଗୁଣ୍ଡ, ଯେଉଁଥିରେ କି ମୁଁ ପକାଉଛି ହଳଦୀ ଗୁଣ୍ଡ, ତା ସହିତ ଜିରା ଧନିଆର ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ଦେଇକି ଆମେ ଏଥିରେ ପକାଇବା ଅଳ୍ପ ପାଣି। ବର୍ତ୍ତମାନ ଆମେ ମସଲାକୁ ପୁରା ଭଲ ଭାବରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇକି ରାନ୍ଧିବା। ଏକଦମ ସହଜ ଏବଂ କମ୍ ସମୟରେ ହେଲା ଭଳି ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ଭଲ ଲାଗିବ। ତ କିଛି ସମୟ ଗଲା ପରେ ଏବେ ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ତ ମୁଁ ଏଥିରେ କ'ଣ କରିବି ନା ଦେଇଦେବି ଏବେ କଟା ହୋଇଥିବା କଖାରୁ। ଭଲସେ ମିଶାଇଦେବା। କଖାରୁ ସିଝିବାକୁ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଏଇଟା ସିଝିଯିବ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ମୁଁ ୟାକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ, ନହେଲେ କଡ଼େଇରେ ଲାଗିଯିବ। ତ ଟିକେ ସମୟ ଗଲା ପରେ ଏବେ ଦେଖନ୍ତୁ, କଖାରୁ ଆମର ପୁରା ଭଲସେ ସିଝି ଆସିଲାଣି। ମୁଁ ଏଥିରେ ଏବେ ଦେଇଦେଉଛି ସିଝା ହୋଇଥିବା ଆଳୁ। ଆଳୁ ଆଉ ବୁଟ ଡାଲିକୁ ମୁଁ ଏକା ସାଙ୍ଗରେ ହିଁ ସିଝେଇଥିଲି। ତ ପ୍ରଥମେ ମୁଁ କ'ଣ କରୁଛି ନା ଆଳୁକୁ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେଉଛି। ଅଳ୍ପ ସମୟ ଗଲା ପରେ ଯାଇକି ଆମେ ଏଥିରେ ବୁଟ ଡାଲିକୁ ଦେବା। ଭଲସେ ପ୍ରଥମେ ମିଶାଇ ଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲସେ କଷି ଦେଇକି ଆମେ ଏଥିରେ ସିଝା ହେଇଥିବା ବୁଟ ଡାଲିକୁ ଦେଇଦେବା। ଘରେ ବ୍ୟବହାର ହେଉଥିବା ଜିନିଷରେ ହିଁ ମୁଁ ଏହି ତରକାରୀଟା ବନେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ପୁରାପୁରି ସିମ୍ପଲ୍ ରେସିପିଟା, ଯେତେବେଳେ ବି ଚାହିଁବେ ୟାକୁ ଆପଣମାନେ ତିଆରି କରିକି ଖାଇପାରିବେ। ଖାସ୍ କରି ଯଦି ଆପଣମାନେ ୟାକୁ ରାତିରେ ବନେଇବେ, ତାହେଲେ ୟାକୁ ରୁଟି,ପରଟା କିମ୍ବା ପୁରି ସହିତ ଖାଇପାରିବେ। ସେଥିରେ ଏହି ବୁଟ ଡାଲି ଦିଆ ଆଳୁ କଖାରୁ ତରକାରୀଟା ବହୁତ ଭଲ ଲାଗିଥାଏ। ତ ଗ୍ରେଭି ପାଇଁ 2 କପ୍ ପାଣି ଦେଇସାରିଲା ପରେ ଯେତେବେଳେ ଏଇଟା ପୁରା ଭଲ ଭାବରେ ଫୁଟି ଆସିଲା ନା, ମୁଁ ଏଥିରେ ପକେଇଲି ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି ଆଉ 2ଟି କଞ୍ଚା ଲଙ୍କା। ଭଲ ଭାବରେ ୟାକୁ ମିଶାଇଦେବା ଆଉ ମିଶାଇ ସାରିଲା ପରେ ଆଉ ଖାଲି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେବା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଟିକେ ସମୟ ଗଲା ପରେ ଏବେ ଆମର ବୁଟ ଡାଲି ଦିଆ ଆଳୁ କଖାରୁର ଏହି ସୁଆଦିଆ ତରକାରୀ ପୁରାପୁରି ତିଆରି ହେଇଯାଇଛି। ବହୁତ ହି ସୁନ୍ଦର ଆଉ ବଢ଼ିଆ ରେସିପିଟା, ଆପଣମାନେ ଘରେ ଥରେ ତିଆରି କରିକି ଦେଖନ୍ତୁ। ଗ୍ରେଭି ବି ୟାର ପୁରା ଠିକ୍ ରହିଛି। ଯଦି ଆପଣମାନେ ବିନା ପିଆଜ ରସୁଣରେ ବି ବନେଇବାକୁ ଚାହୁଁଛନ୍ତି ନା, ଏହି ତରକାରୀକୁ ବନେଇ ପାରିବେ। ଏବେ ତ ଏଇଟା ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେଇକି ଶେଷରେ ମୁଁ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ବର୍ତ୍ତମାନ ଆମର ଏହି ଆଳୁ କଖାରୁ ବୁଟ ଡାଲି ତରକାରୀ ପୁରାପୁରି ତିଆରି ହେଇଯାଇଛି। ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ତରକାରୀକୁ ତିଆରି କରି ଦେଖନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।